ପରିଚୟ ଟିକେ ଦେବେ ଆଉ ଏ ଗାର୍ଡ଼େନ୍ ପୂର୍ବ ଅପେକ୍ଷା ଏକାମ୍ର ପାର୍କକୁ ତ ଆପଣ ବହୁତ ଥର ଆସିଛନ୍ତି, ଚଳିତ ବର୍ଷ ଏବଂ ପୂର୍ବ ବର୍ଷ ଭିତରେ ପାର୍ଥକ୍ୟ କ'ଣ ଅଛି?
ହଁ ଆଜ୍ଞା, ନମସ୍କାର। ମୁଁ ମମତା ମିଶ୍ର, ଆସିଛି ଫୁଲଖରାରୁ। ଆଉ ଆଗରୁ ତ ଆସିଛି, ମୋତେ ବହୁତ ଫୁଲ ସଉକ ବୋଲି ଆସିଛି ଏକ୍ଜିବିସନ୍ ଦେଖିବା ପାଇଁ, କିନ୍ତୁ ଏଥରଟା ବହୁତ ମନଛୁଆଁ ହେଇଛି। ମାନେ ପୁରା ଏଣ୍ଟ୍ରିରୁ ଏତେ ସୁନ୍ଦର ସଜାସଜି ହେଇଛି, ଲାଗୁଛି କିଛି ଗୋଟେ ସ୍ପେଶିଆଲ୍ ଅକେଜନ୍ ପାଇଁ ହିଁ ହେଇଛି। ଆଉ ବୋଧହୁଏ ଆମ ମନକୁ ଆସୁଛି କି ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, ସେଥିପାଇଁ ଏଟାକୁ ହେଇଛି, ଯେଉଁଟାକୁ ସମସ୍ତେ ଦେଖିକି ନିଶ୍ଚୟ ପସନ୍ଦ କରିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ସେମାନଙ୍କୁ ବି ମନକୁ ବହୁତ ଛୁଇଁବ। ଆଉ ତାପରେ ଆଉ ସରକାରଙ୍କର ଏଇ ଉଦ୍ୟମଟା ପ୍ରତିବର୍ଷ ଲାଗି ରହିଲେ ନିଶ୍ଚୟ ଭଲ। ଆଉ ପ୍ରବାସୀମାନେ ବି ଆମର ଏତେ ସୁନ୍ଦର ସାଜସଜ୍ଜା ଆଉ ଏତେ ବଢ଼ିଆ ଫୁଲ ସବୁ ଅଛି ବୋଲି ଜାଣିଲା ପରେ ସେମାନେ ନିଶ୍ଚୟ ଆମ ପାଇଁ ବି କିଛି ପଦକ୍ଷେପ ନେବେ ବୋଲି ଆଶା।
କିନ୍ତୁ ସରକାର ଆଜି ଯେମିତି ହେଇଛି, ସଜାଇବା ପାଇଁ ପ୍ରସ୍ତୁତି ନେଇଛନ୍ତି, ପୂର୍ବରୁ କାହିଁକି ନେଉନଥିଲେ? ଏଥର ଅଧିକ କାହିଁକି ସଜେଇବାର, ଯାହାକି କ'ଣ ବାହାବା ନେବା ପାଇଁ ଚେଷ୍ଟା?
ସରକାରଙ୍କର ଉଦ୍ଦେଶ୍ୟ କ'ଣ ଅଛି ଯଦିଓ ଜାଣିନି, କିନ୍ତୁ ଏତେ ସୁନ୍ଦର ସଜା ହେଇଛି, ନିଶ୍ଚୟ ପ୍ରବାସୀ ଭାରତୀୟଙ୍କର ମନ ଛୁଇଁବ ବୋଲି ସେ ଭାବୁଛନ୍ତି। ଆଉ ଯେଉଁମାନେ କି ସେଠୁ ସେମାନେ ଆଉ ଆମର ବି ଓଡ଼ିଶାର ଯେଉଁମାନେ ବି ଆସିବେ ଦେଖିବେ, ସମସ୍ତେ ଦେଖିଲା ପରେ ଓଡ଼ିଶାରେ ଏତେ ସୁନ୍ଦର ସବୁ ଅଛି ବୋଲି ତାକୁ ଉପଲବ୍ଧି କରିକି ତା ପାଇଁ କିଛି ଆଉ ପଦକ୍ଷେପ ଆମ ଓଡ଼ିଶାର ଉନ୍ନତି ପାଇଁ ନେବେ ବୋଲି ଆଶା।
ଆପଣ ତ ଯାହା କହୁଛନ୍ତି ଯେ ଗାର୍ଡ଼େନରେ ଏତେ ଭରପୁର ମଜା ନେଉଛନ୍ତି ଏବଂ ଏତେ ରକମର ଫୁଲ ବଗିଚା କରାଯାଇଛି, ପ୍ରବାସୀ ଓଡ଼ିଆଙ୍କ ମନ ଛୁଇଁବ?
ନିଶ୍ଚୟ ନିଶ୍ଚୟ, ଏତେ ସୁନ୍ଦର ସଜା ହେଇଛି, ମାନେ କେବେ ତ ମୁଁ କେଉଁଠି ବି ଏମିତିଆ ଦେଖିନି ବର୍ତ୍ତମାନ ସୁଦ୍ଧା। ମୁଁ ଯଦିଓ ବାହାରକୁ କେଉଁଠି ଯାଇନି, କିନ୍ତୁ ଓଡ଼ିଶାରେ ତ କେବେ ବି ଏମିତିଆ ଦେଖିନି। ବିଶେଷ କରି ଏକାମ୍ର କାନନଟା ଆଜି ପୁରା ପୁରା ଗୋଟେ ନୂଆ ପ୍ରକାର ଏକାମ୍ର କାନନ ହେଇଯାଇଛି। ଧନ୍ୟବାଦ।
ଝିଅ ତ?